କୋରାପୁଟ ବ୍ଲକ ଦେଓଘାଟି ପଞ୍ଚାୟତର କେନ୍ଦୁବେଡା ଓ କଦମଗୁଡା ଗ୍ରାମବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି। କୋରାପୁଟ ବ୍ଲକ ଦେଓଘାଟି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁବଡ଼ା ଓ କଦମଗୁଡା ଗ୍ରାମବାସୀ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ଦେଖାଯାଇଛି। ଉକ୍ତ ଦୁଇଟି ଗ୍ରାମର ଲୋକେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ଉନ୍ନୟନ ଯୋଜନାଗୁଡ଼ିକର ସୁବିଧା ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଆଜି କେନ୍ଦୁବେଡ଼ା ଗ୍ରାମର ମୁଖ୍ୟ ରାସ୍ତା ଉପରେ ଦୁଇଟି ଗ୍ରାମର ଶତାଧିକ ମହିଳା ଓ ପୁରୁଷ 17 ଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଭୋଟ ବର୍ଜନ କରିବୁ ବୋଲି ସୂଚନା ଦେଇଛନ୍ତି। ପଞ୍ଚାୟତର ଅନ୍ୟ ଗ୍ରାମଗୁଡ଼ିକୁ ସମସ୍ତ ସୁବିଧା ସୁଯୋଗ ମିଳୁଥିବା ବେଳେ କେନ୍ଦୁବେଡ଼ା ଓ କଦମଗୁଡ଼ା ଗ୍ରାମର ଲୋକେ କୌଣସି ସୁବିଧା ପାଇପାରୁନଥିବା ଲୋକେ କହୁଛନ୍ତି। ରାସ୍ତା, ପାନୀୟ ଜଳ, ଆବାସ ଗୃହ, ବିଦ୍ୟୁତ୍ ଶୁଳ୍କ ବୃଦ୍ଧିରେ ରୋକ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, କେନ୍ଦୁବେଡ଼ାଠାରୁ ମାଝିଗୁଡ଼ା ରାସ୍ତା ନିର୍ମାଣ, ହଷ୍ଟେଲମାନଙ୍କରେ ପିଲାଙ୍କୁ ରହିବା ସୁବିଧା ଭଳି ଅନେକ ଦାବି ନେଇ ଉଭୟ ଗ୍ରାମର ଲୋକେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ ସାର୍, ମାନେ ବହୁତ ପାର୍ଟି ଆଇଲେ, କଂଗ୍ରେସ ଆଇଲେ, ବିଜେଡ଼ି ଆଇଲେ, ମାନେ ବର୍ଷ ଯାଇ ବର୍ଷ ଆଇଲା, ମାତ୍ର ସବୁ ଗାଁରେ ପାଣି ବ୍ୟବସ୍ଥା ହେଲାଣି, କିନ୍ତୁ ଆମର ଗାଁରେ ହେଇନାହିଁ। ତାପରେ ପାଠ ପଢ଼ା ପାଇଁ ପିଲା ଯାକ ବାହାରେ ଯାଉଛନ୍ତି, ଗାଁରେ ବି ନାହିଁ। ତ ଅଧା ପିଲା ପାଠ ବି ଛାଡ଼ି ଦେଉଛନ୍ତି ସେଥିପାଇଁ। ତାପରେ ଆମର ଗାଁଟା ଗୋଟେ ପାହାଡ଼ ତଳେ ଅଛି, ଉପରେ ଡ୍ରେନ୍ ନାହିଁ, ପାଣି ଆଇଲେ ସେଟା ତଳେ ଗଳି ପଡ଼ୁଛି।
ଗାଁ ଭିତରେ ପଶୁଛି?
ହଁ।
ତାହେଲେ ଏଇଟା କେତେ ଖଣ୍ଡ ଗାଁର ଲୋକ ଆପଣମାନେ?
ଏଇଟା ଦୁଇ ଖଣ୍ଡ ଗାଁର ବର୍ଜନ କରାହେଇଛି ସାର୍, କେନ୍ଦୁବେଡ଼ା, କଦମଗୁଡ଼ା।
କୌଣସି ଦଳୀୟ କର୍ମୀ ଆସିକରି ଆପଣମାନଙ୍କ ସହିତ ସହଯୋଗ କରିବା ପାଇଁ କଥାବାର୍ତ୍ତା କଲେଣି ନା ନାହିଁ?
ସମସ୍ତେ ତ ସେମିତି କରିବେ ସାର୍, କିନ୍ତୁ କିଏ ସହଯୋଗ କରିବେନି।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଗାଁ ଡେଭଲପ୍ ହଉ, ଆମର ଗାଁରେ ସବୁ ସୁବିଧା ହଉ, ବଟ୍ କିଏ ସୁବିଧା କରୁନାହାନ୍ତି।
କ'ଣ କଲେ ଆପଣମାନେ ଏବେ ଭୋଟ ଦେବା ପାଇଁ ଆପଣ ରାଜି ହେବେ?
ଆମର ଡିମାଣ୍ଡ ସବୁ ଫୁଲଫିଲ୍ ହେବ ଯଦି ଆମେ ଭୋଟ ଦେବୁ।
ଆମର ବିଭିନ୍ନ ମୌଳିକ ସୁବିଧା ସରକାର ଦେଉନାହାନ୍ତି ଆଜ୍ଞା, ଯୋଗାଇ ଦେଉନାହାନ୍ତି ଆମକୁ। SSC ଡାଟାରେ ନାଁ ନାହିଁ ବୋଲିକିନା ଇନ୍ଦିରା ଆବାସ ଘର ଯୋଗାଇ ଦେଉନାହାନ୍ତି। ଆମର ପିଲାମାନଙ୍କୁ ହଷ୍ଟେଲ ରହି ପାଠ ପଢ଼ିବା ପାଇଁ କିଛି ସୁବିଧା ନାହିଁ। ଆମକୁ ହଷ୍ଟେଲ ଜଏନ୍ କରିବାକୁ ଗଲେ ନାଇଁ, ତୁମର ପାଇଁ ସିଟ୍ ନାହିଁ ବୋଲି କହୁଛନ୍ତି। ଆମେ ସବୁ ଖୁଲି କଟି ଏମିତି ଦିନ ମଜୁରିଆ କାମ କରିବା ଲୋକ ଆଜ୍ଞା, କେଉଁଠୁ ପଇସା ଆମେ ପଇସା ପତ୍ର ବାନ୍ଧିକି ଆମେ ପଢ଼ାଇ ପାରିବୁ ପିଲାମାନଙ୍କୁ? ଏମିତି ସବୁ ଅସୁବିଧା ହେଉଛି। ରାସ୍ତାରେ ସେଇଟା ବ୍ରିଜ୍ ଭାଙ୍ଗି ଯାଇଛି, ସେଇଟା ବାରମ୍ବାର ଆମେ ବିଡ଼ିଓଙ୍କୁ ଲେଖିଦେଲା ପରେ ମଧ୍ୟ ହେଉନାହିଁ।
ସରପଞ୍ଚଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ କି?
ସରପଞ୍ଚକୁ ଆମେ ବାରମ୍ବାର କହିଛୁ, ସେ ଥିବା ପର୍ଯ୍ୟନ୍ତ ଆମେ କେତେ ଥର କହିସାରିଲୁଣି ଆଜ୍ଞା, ଆପ୍ଲିକେସନ୍ ବି ଦେଇଛୁ, ମାତ୍ର ସେ ଏଥିପ୍ରତି କିଛି ପଦକ୍ଷେପ ନେଉନାହାନ୍ତି।
ଆଉ କ'ଣ ଅସୁବିଧା ଅଛି?
ଆଉ ସାର୍, ପାଣିର ସମସ୍ୟା ରହିଛି। ପାଇପ୍ ପାଣି ସବୁ ଗାଁରେ ହେଇଗଲାଣି, କିନ୍ତୁ ଏ ଗାଁରେ ପାଖାପାଖି 500 ଲୋକ ଥିଲେ ମଧ୍ୟ ଏଟାର କିଛି ବ୍ୟବସ୍ଥା କରୁନାହାନ୍ତି।
ଗ୍ରାମର ସମସ୍ୟାକୁ ନେଇ ସରପଞ୍ଚ, ବିଡିଓଙ୍କ ସମେତ ବିଭିନ୍ନ ଦଳର ରାଜନେତାଙ୍କୁ ବହୁବାର ଅନୁରୋଧ କରିବା ସତ୍ତ୍ୱେ ଗ୍ରାମବାସୀଙ୍କ ଦାବିକୁ କେହି କର୍ଣ୍ଣପାତ କରିନଥିବାରୁ ବାଧ୍ୟ ହୋଇ ସେମାନେ ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ପଞ୍ଚାୟତର ଏହି ଦୁଇଟି ଗ୍ରାମରେ ଆଦିବାସୀ ହରିଜନ ଶ୍ରେଣୀର ଲୋକେ ନଥିବାରୁ ଏହି ଦୁଇଟି ଗ୍ରାମର ଗ୍ରାମବାସୀଙ୍କ ପାଇଁ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚୁନଥିବା ଲୋକେ ଅଭିଯୋଗ କରିବା ସହ ଏଭଳି ପାତର ଅନ୍ତର ନୀତିକୁ ବନ୍ଦ କରାଯାଉ ବୋଲି ଉଭୟ ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମବାସୀଙ୍କ ଦାବିଗୁଡ଼ିକ ପୂରଣ କରାଯିବା ନେଇ ଜିଲ୍ଲାପାଳ ଗ୍ରାମବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲେ ଲୋକେ ନିର୍ବାଚନରେ ଭାଗ ନେବା ନେଇ ବିଚାର କରିବେ ବୋଲି କହିଛନ୍ତି। ଏହି ଭୋଟ ବର୍ଜନ ଓ ବିକ୍ଷୋଭ ପ୍ରଦର୍ଶନ ସମୟରେ ଉଭୟ ଗ୍ରାମର ମଦନ ପାଇକ, ରଘୁନାଥ ପାଇକ, ହରି ପାଇକ, ନବୀନା କମାର, ରଇଲା ହନ୍ତାଳ, ଲଳିତା ପାଇକଙ୍କ ସମେତ ଶତାଧିକ ମହିଳା ପୁରୁଷ ଉପସ୍ଥିତ ଥିବା ଦେଖାଯାଇଥିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।